ହ୍ୟାଲୋ ଫ୍ରେଣ୍ଡସ୍, ଡିଜାଇନ୍ସରେ ପୁଣି ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆସନ୍ତୁ ଦେଖିବା ଆମର 40 ସାଇଜ୍ ଗୋଟା କଟୋରୀ କଟିଂ ବ୍ଲାଉଜ୍। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଦେଖିବା। ପ୍ରଥମେ କପଡ଼ାକୁ ଏଇଭଳି ଦୁଇ ଫୋଲ୍ଡ କରିଦେବେ। ଚଉଡ଼ାରେ ଆପଣଙ୍କର ଛାତିର ଚାରି ଭାଗରୁ ଭାଗେ, ଯେମିତି 40 ସାଇଜ୍ର, ତ ଚାରି ଭାଗରୁ ଭାଗେ 10 ପ୍ଲସ୍ 2 ଇଞ୍ଚ ବା 1.5 ଇଞ୍ଚ ଲୁଜିଂ ପାଇଁ କରି ଆପଣ ସେତିକି ଚଉଡ଼ା ନେବେ। ବାଁ ପାଖ ବନ୍ଦ ରହିବ। ଏବେ ତଳେ ଦେଖନ୍ତୁ ଫ୍ରେଣ୍ଡସ୍, 1 ଇଞ୍ଚ ବା 1.5 ଇଞ୍ଚର ଏଇଭଳି ଭିତରକୁ ମୋଡ଼ିବା ପାଇଁ ମୁଁ ଏଠି ପଟି ରଖିଦେଇଛି, କାହିଁକିନା ଏଇଟା ମୋଟା କପଡ଼ା ଅଛି। ତ ଫ୍ରେଣ୍ଡସ୍, ଏବେ ତା'ର 14.5 ଲମ୍ବା ରହିବ ଆଉ ପ୍ଲସ୍ ଅଧା ଇଞ୍ଚ କରି ଲମ୍ବାରେ ସାଢ଼େ ସରି 15 ଇଞ୍ଚ ନେବେ। ଗଳା ଚଉଡ଼ା ଏଠି ରହିଲା 2.5 ଇଞ୍ଚ ମୁଁ ନେଇଛି। କାନ୍ଧ ଆମର 6.5 ରହିବ। ଏଇଟା ଲମ୍ବା ବ୍ଲାଉଜ୍ ଫ୍ରେଣ୍ଡସ୍, ଯଦି ଆପଣ ୟାଠୁ ଲମ୍ବା କମ୍ କରିବାକୁ ଚାହୁଁଥାନ୍ତି ହେଲେ ଆପଣ 14.5 ବା 14 ବା କିମ୍ବା 13.5 ନେଇପାରିବେ। ଆପଣଙ୍କର ହାଇଟ୍ ଅନୁସାରେ ଲମ୍ବା ଡିପେଣ୍ଡ କରେ, ତ ସେଇ ଅନୁସାରେ କେଉଁ କାହାକୁ କେତେ ଲମ୍ବା ଭଲ ଲାଗେ ପିନ୍ଧିବାକୁ। ଏବେ ଗଳା ଲମ୍ବା ରହିଲା 10.5, ଚଉଡ଼ା ରହିଲା 3 ଇଞ୍ଚ। ତାକୁ ଏଇଭଳି ଆମେ ସ୍କେଲରେ ଡ୍ର କରିଦେବା। ଏମିତି ଦେଖନ୍ତୁ, ଉପରେ 2.5 ନେଇଥିଲେ, ଏଠି ରହିଲା 3 ଇଞ୍ଚ। ମୁଁ ଏଠି ଅଧା ଇଞ୍ଚ ଅଧିକା ନେଇଛି। ତ ଫ୍ରେଣ୍ଡସ୍, ଏବେ 7 ଇଞ୍ଚରେ ଗୋଟେ ମାର୍କ କରିଦେବା। ତାକୁ ଏଇଭଳି ଭି ଟାଇପ୍ର କରିଦେବା। ତ ଆମର ଏଠି ଡାଇମଣ୍ଡ ନେକ୍ ବା ଡାଇମଣ୍ଡ ଗଳା ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଏଠି ସରୁ ପାଇପିଂ ଦେଇ କଲେ ବହୁତ ଭଲ ଲାଗିବ, ସେଥିପାଇଁ ମୁଁ ଏଠି ନେଇଛି। ଏଠି କାଖ ନେଲି 6.5 ଇଞ୍ଚ ଲମ୍ବା। ତାକୁ ଏଇଭଳି ଆମେ ବକ୍ସ ବନେଇଦେବା। 1 ଇଞ୍ଚରେ ଏରେ ମାର୍କିଂ କରି ଏପରି କାଖ ସେପ୍ ଦେଇଦେବା। ବୁଝିହେଲା ଫ୍ରେଣ୍ଡସ୍? ଏବେ ଆମ ଛାତିର ଚାରି ଭାଗରୁ ଭାଗେ ହେଲା 10 ଇଞ୍ଚ, ପ୍ଲସ୍ ଲୁଜିଂ ପାଇଁ 1.5 ଇଞ୍ଚ ରଖି ମାର୍କିଂ କଲି। ଏଠି ଅଣ୍ଟା 36ର ଚାରି ଭାଗରୁ ଭାଗେ 9, ପ୍ଲିଟ୍ ପାଇଁ 1 ଇଞ୍ଚ ଆଉ ଲୁଜିଂ ପାଇଁ 1.5 ଇଞ୍ଚ। ଏବେ ଆମେ ଏଭଳି ମାର୍କିଂ କରିନେବା। ଆମର କାନ୍ଧ ସିଧା ସିଧି, ଏଠି ଅଣ୍ଟାରେ ତଳକୁ ଏଠି ଆମେ ପ୍ଲିଟ୍ ପାଇଁ 3.5 ଇଞ୍ଚରେ ଏମିତି ମାର୍କିଂ କରିନେବେ। ତାପରେ ଫ୍ରେଣ୍ଡସ୍, ଆମେ କଟିଂ କରିନେବା ଯେମିତି ଡ୍ରଇଂ କରିଥିଲେ। ତଳେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ସୂତା ଯଦି ଏଭଳି ଲମ୍ବିଥିବ ତାକୁ କଟିଂ କରି ସମାନ କରିଦେବେ। ଏବେ ଆମେ ଗଳାକୁ ଭଲ ଭାବରେ ଦୁଇ ଫୋଲ୍ଡ ଯେମିତି ଥିଲା କପଡ଼ାକୁ ସେଇଭଳି ସାଇଜରେ ରଖି ଭଲ ଭାବରେ ଗଳାକୁ କଟିଂ କରିନେବା। ଯଦି ଫ୍ରେଣ୍ଡସ୍ ଆପଣଙ୍କର ହାଇଟ୍ କମ୍ ଥାଏ, ଆପଣ ଏଠି ଲମ୍ବା 10.5 ନ ରଖି 10 କିମ୍ବା 9.5 ହିଁ ରଖିବେ, ଯଦି ସର୍ଟ ହାଇଟେଡ଼ ବ୍ଲାଉଜ୍ କରିଥାନ୍ତେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଠି ସେଇ ଯେଉଁ ବ୍ୟାକ୍ ସାଇଡ଼୍ରେ ଆମେ କଟିଂ କରିଥିଲେ ପଛ ପାଖଟା, ତାକୁ ଏମିତି ଦୁଇ ଫୋଲ୍ଡ ପକାଇ କରି ସାମ୍ନା ପଟେ ବି ରଖିଦେବା ଆଉ ଯେମିତି ଥିଲା ଆମର ସେଇଭଳିଆ ଆକୁରେଟ୍ ଡ୍ରଇଂ କରିନେବା। ଆମର ଯେଉଁ 1 ଇଞ୍ଚ ଆମେ ବ୍ୟାକ୍ ସାଇଡ଼୍ରେ ଅଧିକା ନେଇଥିଲେ ତ ଭିତର ଫୋଲ୍ଡ କରିବାକୁ, ସେଇଠି ଆମର ଏଇ ଯେଉଁ ଆଗରେ ପଟି ଲାଗିବ ଫ୍ରେଣ୍ଡସ୍, ସେଠି ଆଡ଼ଜଷ୍ଟ ହେଇଯିବ। ସେଥିପାଇଁ ସେ 1 ଇଞ୍ଚ ବି ଥିବ, ଆପଣ ଏଭଳି ମାର୍କିଂ କରିନିଅନ୍ତୁ। ଏବେ କାଖରେ ଅଧା ଇଞ୍ଚ ଏମିତି ଭିତରକୁ ରଖି ସେପ୍ କରିନେବା, କାହିଁକି ଆମର ପଛପଟଟା ଏମିତି ଟିକେ ଠୋଲା ହେଇ ରହେ ଆଉ ଆଗ ପଟଟା ଟିକେ ଜାକୁଆ ହେଇକି ରହେ, ସେଥିପାଇଁ। ତ ଫ୍ରେଣ୍ଡସ୍, ଏଠି ଗଳା ରହିବ 6.5 ଇଞ୍ଚ ଲମ୍ବା। ଯଦି ହାଇଟ୍ କମ୍ ଥିବ ଆପଣ 6 ଇଞ୍ଚ ନେଇପାରନ୍ତି। ଆଉ ଚଉଡ଼ାରେ ଏଠି 3 ଇଞ୍ଚ ନେଇଛି। ଏଠି ରହିଲା କାନ୍ଧରୁ ପଟି ପର୍ଯ୍ୟନ୍ତ 12 ଇଞ୍ଚ। 12 ଇଞ୍ଚରେ ଆମେ ଏମିତି ସିଧା ଲାଇନ୍ ଡ୍ର କରିଦେବା। ତାପରେ ଆମର କପ୍ କେତେ ପର୍ଯ୍ୟନ୍ତ ଆସିବ ଫ୍ରେଣ୍ଡସ୍? ଏଠି 40 ସାଇଜ୍ର ଆପଣ 7 ଇଞ୍ଚ ଡିଷ୍ଟାନ୍ସ ଛାଡ଼ି ମାର୍କିଂ କରନ୍ତୁ। ଏଠି ରହିଲା ଆମର 5.5, କାଖ ସାଇଡ଼୍ରେ ରହିବ 2 ବା 2.5 ଇଞ୍ଚ। ତାକୁ ଏଇଭଳି ରାଉଣ୍ଡ ସେପ୍ କରିନେବେ। ଯଦି ଆପଣଙ୍କର ହାଇଟ୍ କମ୍ ଅଛି, 5.5 ଜାଗାରେ ଯେଉଁ ବେକ ପାଖରୁ ସେଠି କମ୍ କରିନେବେ। କାହିଁକି ଫ୍ରେଣ୍ଡସ୍, ଏଠି ଅଧା ଅଧା ଇଞ୍ଚ କମ୍ କରିନେବେ। ଯଦି ଆପଣଙ୍କର କପ୍ ଛୋଟ ଅଛି ବା ହାଇଟ୍ କମ୍ ଅଛି ହେଲେ ଆପଣ କମ୍ କରିନେବେ। ଆଉ ଯେମିତି ଆମର ଦେହ ମାନେ ବଡ଼ି ଯେମିତି ଫିଟିଂ ପାଇଁ ଆମର 10 ଇଞ୍ଚ ଆଉ ଲୁଜିଂ ପାଇଁ ରଖି କପଡ଼ା ଯେମିତି ମାର୍କିଂ କରିଥିଲେ ବ୍ୟାକ୍ ସାଇଡ଼୍ରେ ସେଇଭଳି ମାର୍କିଂ କରି ଏବେ ଆମେ ଫ୍ରଣ୍ଟ ସାଇଡ଼୍ କଟିଂ କରିଦେବା। ତ ଫ୍ରେଣ୍ଡସ୍, ଆପଣ ଏଇ ଯେତେବେଳେ ପଟି ଆମର ଜଏଣ୍ଟ ହେବ, ସେତେବେଳେ ଯେଉଁ ଏକ୍ସଟ୍ରା ଆମେ 1 ଇଞ୍ଚ ବ୍ୟାକ୍ ସାଇଡ଼୍ରେ ନେଇଥିଲେ ସେଇଟା ଜଏଣ୍ଟରେ ଚାଲିଯିବ ଏପଟୁ ସେପଟୁ ହେଇ। ଆଉ ଟିକେ ସେଥିପାଇଁ ଯେଉଁ ନୂଆ ବିଗିନର୍ ଭଉଣୀମାନେ ଟିକେ ଅଧିକା କପଡ଼ା ରଖି କଟିଂ କରିଥିବେ। ହାଇଟ୍ କମ୍ ଥିଲେ ଫ୍ରେଣ୍ଡସ୍, ସେଇ ଯେଉଁ ଆମର କାନ୍ଧରୁ ପଟି ପର୍ଯ୍ୟନ୍ତ 12 ଇଞ୍ଚ ଆମେ ରଖିଲେ, ସେଠି ଆପଣ 11.5 ଇଞ୍ଚ ରଖିବେ। ଯଦି ଛାତି ବଡ଼ ଥିବ ବହୁତ ବଡ଼ ଥିବ ହେଲେ ଆପଣ 12.5 ରଖିପାରନ୍ତି। ତ ଫ୍ରେଣ୍ଡସ୍, ଏବେ ଆମେ ଏସ୍ ପଟିକୁ ଆଉ ଏ ପଟିକୁ, ଅଣ୍ଟା ପଟିକୁ ତାକୁ ଅଲଗା କରିଦେବା। ଦେଖନ୍ତୁ, ଆମର ଦୁଇଟି ଯାକ ପଟି ରେଡ଼ି ହେଇଗଲା। ଏବେ ଏକ୍ସଟ୍ରା କପଡ଼ା କଟିଂ କରି ଆମେ ତାକୁ ସାଇଜ୍ କରିନେବା। ଏବେ ଆସନ୍ତୁ ଫ୍ରେଣ୍ଡସ୍, ଏଠି ହାତ ବାହାର କରିବା। ଏଥିପାଇଁ କପଡ଼ାକୁ ମୁଁ ଦୁଇ ଫୋଲ୍ଡ କରି ନେଇଛି। ହାତ ମହୁରି ଅଛି 13, ସରି, 13.5। 13.5ରେ ଫ୍ରେଣ୍ଡସ୍, ଆପଣ 1.5 ଇଞ୍ଚ ବା 2 ଇଞ୍ଚ, ଆଉ ଆମର ଗୋଟେ ସାଇଡ଼୍ରେ 2 ଇଞ୍ଚ, ମାନେ ତାକୁ ଆଉ 4 ଇଞ୍ଚ ବଢ଼େଇ ଦେବେ। 13.5 ମାନେ 17 ବା 17.5 କରି ଆପଣ ନେବେ। ତାକୁ ଦୁଇ ଫୋଲ୍ଡକୁ ଆଉ ଥରେ ଫୋଲ୍ଡ କରିଦେବେ। ଏବେ ହେଇଗଲା ଦେଖନ୍ତୁ ଚାରି ଫୋଲ୍ଡ। ଚାରି ଫୋଲ୍ଡରୁ ପ୍ରଥମେ ଭିତରକୁ ମୋଡ଼ିବା ପାଇଁ 1 ଇଞ୍ଚ ଏମିତି ସିଧା ଡାଇରେକ୍ଟରେ ଗୋଟେ ଗାର ଟାଣିଦେବେ। ତାପରେ ଏଠି ଲମ୍ବା ଅଛି 6 ଇଞ୍ଚ, ମହୁରି ଅଛି ଫ୍ରେଣ୍ଡସ୍ 6.5 ଧରନ୍ତୁ ବା 6.7, ତାକୁ 1.5 ଇଞ୍ଚ ଏଠି ଲୁଜିଂ ପାଇଁ ଛାଡ଼ିଦେବେ। ତାପରେ ତାକୁ ମାର୍କିଂ କରିଦେବେ। ଏଠି କାଖ ସେପ୍ ପାଇଁ 3.2 ମୁଁ ନେଇଗଲି। ତାକୁ ଏଇଭଳି ଭାବେ ଆମେ ଯେଉଁ ଲୁଜିଂ ପଏଣ୍ଟଠୁ ମାର୍କିଂ କରିଥିଲେ, ତାକୁ ଏଇଭଳି ଭାବେ ଆମେ କଟିଂ କରିନେବା। ତ ଯଦି ଫ୍ରେଣ୍ଡସ୍ ଆପଣଙ୍କର ମହୁରି ଅଧିକା ବଡ଼ ଥାଏ, ହେଲେ ଆଉ ଆପଣ 1 ଇଞ୍ଚ, ଯେଉଁ 17, 17.5 ଜାଗାରେ ଆପଣ ଆଉ 1 ଇଞ୍ଚ ଅଧିକା ନେଇଯିବେ ଚଉଡ଼ାରେ ଦୁଇ ଫୋଲ୍ଡରରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର କାଖ ସେପ୍ଟା ଅଧା ଇଞ୍ଚ ଗଲା। ଏବେ ତାକୁ ଆମେ ଏଇଭଳି ଭାବେ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ ଆମର କାଖ ସେପ୍ ହେଇଗଲା। ଯଦି ଆପଣଙ୍କର ଟିକେ ଉଚ୍ଚା ଲାଗୁଥିବ, ଆଉ ଟିକେ କଟିଂ କରି ବାହାର କରିଦେବେ। ଏବେ ଫ୍ରେଣ୍ଡସ୍, କପଡ଼ାକୁ ସେଇ ଦୁଇ ଫୋଲ୍ଡ କରି ନେବେ। ଏଠି ଆମର ଗୋଟା କପ୍ ବାହାର କରିବା। ହେଲେ ଗୋଟା କପଡ଼ାରୁ କପ୍ ବାହାର କରିବା ପାଇଁ ହେଲେ ଆପଣ ଟିକେ ଅଧିକା କପଡ଼ା ଦରକାର। ତ ଫ୍ରେଣ୍ଡସ୍, ଯଦି କପଡ଼ା ନଥିବ, ଆପଣ ପେପର୍ କଟିଂ କରିପାରିବେ। ହେଲେ ଚଉଡ଼ାରେ ନେଇଯିବେ 8.5 ଆଉ ଲମ୍ବାରେ ନେଇଯିବେ 9.5। ତ ଚଉଡ଼ାରେ ଏବେ କପଡ଼ାଟିକୁ ଆମେ ଏମିତି ଦେଖନ୍ତୁ, ଦୁଇ ଫୋଲ୍ଡର ଅଛି। ଏବେ ତାକୁ ଏଠୁ ଫ୍ରେଣ୍ଡସ୍ 4 ଇଞ୍ଚ ଆମେ ଏରେ ଗୋଟେ ମାର୍କିଂ କରିଦେବା। ତାକୁ ଗୋଟିଏ ସିଧା ଗାର ପକାଇଦେବା। ଏବେ ଗୋଟିଏ ସିଧା ଗାର ଦେଇ ତାକୁ ଏମିତି ସିଧା ଗାର ଦେଇଦେବେ। ତାପରେ ତା'ର ମିଡ଼ଲ୍ ବାହାର କରିଦେବେ। ତା'ର ମଝିଟି ବାହାର କରିଦେଲା ପରେ ଯେତେବେଳେ 8.5ରେ ଆମେ କାଟିଥିଲେ, ହେଲେ 4.2 ବା 3ରେ ଗାର ପକାଇଦେବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପ୍ଲିଟ୍ ପାଇଁ ଏଠି ଆମର 7 ଥିଲା, ସେଠି କପ୍ କାଟିଥିଲେ ଚଉଡ଼ାଟା, ହେଲେ ଆମେ ଏଠି ନେଇଛେ 8.5, 1.5 ଇଞ୍ଚ ଅଧିକା ରହୁଛି। ତ ଏଇ 1.5 ଇଞ୍ଚରେ ଆମର ଅଧା ଇଞ୍ଚ ସିଲେଇ ପାଇଁ ଆଉ 1 ଇଞ୍ଚ ଆମେ ଏପଟୁ ଅଧା ଇଞ୍ଚ, ସେପଟୁ ଅଧା ଇଞ୍ଚ ଏଇଭଳି ପ୍ଲେଟ୍ ପାଇଁ ଆମେ ଛାଡ଼ି ନେବା, ମାର୍କିଂ କରିନେବା। ତାପରେ ଏପଟେ ଦେଖନ୍ତୁ, ମେଜରମେଣ୍ଟ ଆମେ କଲେ ଆମର ଠିକ୍ 7.5 ଆସୁଛି। ଏଠି ଆମେ 1 ଇଞ୍ଚ ଉପରକୁ କରି ଏଭଳି ସେପ୍ କରିଦେବା, କାହିଁକି ଆମର ଏଠି ପଟି ଲଗା ହେବ। ଏପଟେ ବି ଫ୍ରେଣ୍ଡସ୍ ଆପଣମାନେ ଦେଖନ୍ତୁ, ଏମିତି ଉପରକୁ ଯେତେବେଳେ ଆମେ ପ୍ଲିଟ୍ ମାରିବା, ଏଠି ସେଇଠି ସିଧା ହେଇଯିବ କପଡ଼ାଟି ଆଉ ଏଠି ବାହାରିଯିବ। ସେଥିପାଇଁ ଏମିତି ଟିକେ ତେର୍ଛା କରିଦେବେ। ଏଠି 1 ଇଞ୍ଚ ବା 1 ଇଞ୍ଚରୁ ଟିକେ କମ୍, ଆଉ ସେପଟକୁ ବି ସେଇଭଳି 1 ଇଞ୍ଚରୁ ବା ଯେମିତି 7-8 କ୍ୱାର୍ଟର ଯେମିତି ଏମିତି ସେପ୍ ପାଇଁ ମାର୍କିଂ କରିଦେବେ। ତାପରେ ଆମ ତଳ କପ୍ କାମ ସରିଲା। ଏବେ ଉପର କପ୍ ପାଇଁ ସେଇଭଳି ଆମେ ଫ୍ରେଣ୍ଡସ୍ ଦେଖନ୍ତୁ ଗୋଟେ ମାର୍କିଂ କରିନେବା। ଯେମିତି ଆମର ଗଳା ଏଠୁ 3.5 ଇଞ୍ଚ ଛାଡ଼ି ଫ୍ରେଣ୍ଡସ୍, ଏଠି ଆମେ 5.5 ଥିଲା, ଏଠି ଲମ୍ବାଟା ଗଳା ଲମ୍ବା ନେବେ 2 ଆଉ ଗଳା ଚଉଡ଼ା ନେବେ 3.5। ତାପରେ ଏଠି ହେଲା ଆମର ସେଇ 1 ଇଞ୍ଚ ବା 1 ଇଞ୍ଚରୁ ଟିକେ ଜଷ୍ଟ କମ୍ ନେଇ ଆପଣ ଏମିତି ମାର୍କିଂ କରିଦେବେ। ତାପରେ ଏମିତି ସେପ୍ ଚିହ୍ନ ଦେଇଦେବେ, ଯାହାଦ୍ୱାରା କି ଆମର ଏମିତି ଯେତେବେଳେ କଟିଂ କରି ଆମେ ସିଲେଇ କରିବା, କପ୍ଟି ଭଲ ଭାବରେ ବସିବା। ଏଠି ଫ୍ରେଣ୍ଡସ୍ ଗଳା ଆଡ଼କୁ ଅଧା ଇଞ୍ଚ ସେପ୍ କରିନେବେ। ଯେମିତି ସେଠି କରିଥିଲେ, ଏଠି ଏମିତି ଗଳା ଆଡ଼କୁ ସେପ୍ କରିଦେବେ। ହେଲେ ଆମର ଗଳାଟି ଢିଲାରେ ବସିବନି, ଏକଦମ ଟାଇଟ୍ ହେଇକରି ସୁନ୍ଦର ଭାବରେ ବସିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ସାଇଡ଼୍ରେ ରାଉଣ୍ଡ ଟାଇପ୍ର ଏମିତି ଚିହ୍ନ ଦେଇ ତାକୁ କଟିଂ କରିନେବା। ଆକୁରେଟ୍ ଫ୍ରେଣ୍ଡସ୍, ଯଦି ଆପଣ ଏଇଭଳି କଟିଂ କରି ସିଲେଇ କରନ୍ତି, ଆପଣ ପିନ୍ଧି ଫିଟିଂ କରି ଦେଖିବେ ଆଉ ମୋତେ କହିବେ, ମାନେ ଏତେ ସୁନ୍ଦର ହେବ ଯେ ଆପଣଙ୍କର ବ୍ରା ପିନ୍ଧିବାକୁ ବି ଜରୁରତ ହେବନି। ଏତେ ସୁନ୍ଦର ଗୋଲ ଭାବରେ ଆପଣଙ୍କର କପ୍ଟି ବସିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ଯେଉଁ ସାଇଡ଼୍ରୁ ହାଫ୍ ଇଞ୍ଚ ଆମେ ଏସବୁ ସେପ୍ ଗୁଡ଼ିକ ଯେତିକି ମାର୍କିଂ କରିଥିଲେ, ସେମିତି ସେପ୍ କଟିଂ କରିଦେବା। ଏବେ ହେଇଗଲା ଫ୍ରେଣ୍ଡସ୍, ଦେଖନ୍ତୁ ତଳ ପଟି ଆମର କଟିଂ ହେଇଗଲା। ଏବେ ଆମେ ଉପର ପଟିଟି କଟିଂ କରିବା। ଉପର କଟିଂ ପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳି ଆମେ ରାଉଣ୍ଡ ସେପ୍ଟି ପ୍ରଥମେ କଟିଂ କଲେ, ତାପରେ ନେକ୍କୁ କଟିଂ କରିନେବା। ତାପରେ ଆମର ଯେଉଁ ତେର୍ଛା ଭାବରେ ଏଠି ଟିକେ କରିବାର ଥିଲା ସେପ୍ ପାଇଁ ଗଳାରୁ ବଡ଼ି ଆଡ଼କୁ, ତ ସେଠୁ ସେପ୍ କରିଦେବା। ଯଦି ଆପଣ ତେର୍ଛା କଟିଂଟି ନ କରନ୍ତି ଫ୍ରେଣ୍ଡସ୍, ଆପଣଙ୍କର ଗଳାଟି ଲୁଜ୍ ହୋଇଯିବ। ତ ଆପଣ ଟ୍ରାଏଲ୍ କରିକି ଦେଖନ୍ତୁ, ଏତେ ସୁନ୍ଦର ଫିଟିଂ ହେବ। ତାପରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲାଉଜ୍ କଟିଂ ଏଠି ଶେଷ ହେଲା। କେମିତି ଲାଗିଲା ଫ୍ରେଣ୍ଡସ୍, କମେଣ୍ଟ କରି ଜଣାଇବେ। ବହୁତ ଭଉଣୀମାନେ ଆମର ଉତ୍ସାହିତ ହୋଇ ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye, take care, thank you all.